ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ, ଏମିତି ଲାଗେ ରେ ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
Jagruti, welcome to our show.
Hello, ଆଉ ଥରେ।
ଯେମିତି କହିଲି ନା, ତରଙ୍ଗର ନୂଆ ସିନେମାର ନୂଆ ନାୟିକା, ଏ ସିନେମାରେ ଆପଣ ଡେବ୍ୟୁ କରୁଛନ୍ତି, ତ ଡେବ୍ୟୁ ସିନେମା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବେଶୀ ଏକ୍ସାଇଟେଡ୍, କାହିଁକି ନା ତରଙ୍ଗ ସିନେ ପ୍ରଡକ୍ସନ୍ସର ଫିଲ୍ମ ଆଣ୍ଡ ତରଙ୍ଗରେ ଯେତେବେଳେ ବି କିଛି ଫିଲ୍ମ ଆସେ ବହୁତ ଏଣ୍ଟରଟେନିଂ ଥାଏ, ବହୁତ କିଛି ନୂଆ ନୂଆ ଜିନିଷ ଥାଏ ଆଣ୍ଡ ଏଇ ଫିଲ୍ମଟି ମଧ୍ୟ ବହୁତ ଡିଫରେଣ୍ଟ ଅଲଗା ଫିଲ୍ମ ଠାରୁ। ସୋ ଖୁସି ଲାଗୁଛି କି ସେମାନେ ମୋତେ ଏଇ କ୍ୟାରେକ୍ଟର ପାଇଁ ଚୁଜ୍ କରିଛନ୍ତି ଆଣ୍ଡ ଫାଇନାଲି ସୁଟିଂ ଆରମ୍ଭ ହୋଇଯାଇଛି, ଆଜି ଥର୍ଡ଼ ଡେ। ସୋ ଫାର୍ଷ୍ଟ 2 ଦିନ ବହୁତ ନର୍ଭସ୍ ବି ଥିଲି, ଏକ୍ସାଇଟେଡ୍ ଥିଲି, ଯେହେତୁ ଫାର୍ଷ୍ଟ କାମ ଶ୍ରୀମନ୍ଦିର ପରେ। ବଟ୍ ଏବେ ମୁଁ ଅଲରେଡ଼ି କ୍ୟାରେକ୍ଟରରେ ପଶି ସାରିଲିଣି ଆଣ୍ଡ ମୁଁ ଏବେ କାମକୁ ଏନ୍ଜୟ କରୁଛି।
ଯେମିତି କହିଲେ ନା ଆପଣ ଶ୍ରୀମନ୍ଦିର ପରେ, ଶ୍ରୀମନ୍ଦିରରେ ଆପଣ ରାଣୀ ପଦ୍ମାବତୀ ବନିଥିଲେ, ସେଇଟା ଗୋଟେ ମାଇଥୋ ସବଜେକ୍ଟ ଥିଲା। ମାଇଥୋ ସବଜେକ୍ଟରେ ଆପଣ ଦର୍ଶକଙ୍କୁ ଫାର୍ଷ୍ଟ ଟାଇମ୍ ତରଙ୍ଗରେ ସେଇଟା ଡେବ୍ୟୁ କରିଥିଲେ ଆପଣ ସିରିଏଲରେ। ତ ସେଇ ଚରିତ୍ରରୁ ଏଇ ଚରିତ୍ର, ମାନେ ଜମ୍ପଟା କେମିତି ହେଲା?
ଜମ୍ପଟା ବହୁତ ବଡ଼ ହେଇଛି, କାହିଁକି ନା ସେଇଟା ଗୋଟେ ହିଷ୍ଟୋରିକାଲ ପ୍ରୋଜେକ୍ଟ ଥିଲା ଆଣ୍ଡ ପଦ୍ମାବତୀ ମାନେ ମୁଁ 500 ବର୍ଷ ପୁରୁଣା କ୍ୟାରେକ୍ଟର ପ୍ଲେ କରୁଥିଲି, ବଟ୍ ଏଇଟା ମୁଁ ପୁଣି 500 ବର୍ଷ ପରେ ପଳେଇ ଆସିଛି, ମାନେ ପୁରା ଆଜିକା ଡେଟ୍ରେ ସୋସାଇଟିରେ ଯେଉଁ ଗୁଡ଼ା ହେଉଛି ତା ଉପରେ କମ୍ପ୍ଲିଟଲି ଫିଲ୍ମଟି ଅଛି। ମୋ କ୍ୟାରେକ୍ଟର କଥା ଯଦି କହିବି, ଦେନ୍ ଜଣେ ନିରୀହ ଝିଅ ଯିଏକି ଆକ୍ସିଡେଣ୍ଟରେ ତା ମା ବାପାକୁ ହରେଇଛି ଏବଂ ତା ସାଙ୍ଗରେ ଆଖି ମଧ୍ୟ ହରେଇଛି, କିନ୍ତୁ ଆଖି ନ ଥାଇକି ବି ଯେଉଁ ଗୋଟେ ସୁନ୍ଦର ଦୁନିଆ ଦେଖିବାର ସ୍ୱପ୍ନ ଅଛି, କେମିତି ଷ୍ଟ୍ରଙ୍ଗଲି ସେ ନିଜକୁ ନିଜ ଲାଇଫକୁ ଲିଡ୍ କରୁଛି ଆଣ୍ଡ ତା ଭିତରେ କାହା ସାଙ୍ଗରେ ତାର ଫ୍ରେଣ୍ଡସିପ୍ ହେଇଛି ଆଣ୍ଡ ସେ ଫ୍ରେଣ୍ଡସିପ୍ଟା ତାକୁ କେତେ ଦୂର ନେଇଛି, ଏମିତି ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ସିନ୍କୁ ନେଇକି ଷ୍ଟୋରିଟି ହେଇଛି।
ଆୟରେ ମନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୋ ହିରୋ, କୋଉଠି ତୁ ଥିଲୁ? ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ।
ଏ ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ମୃତ୍ୟୁଞ୍ଜୟ ସାହୁ, ତ ତାଙ୍କ ନିର୍ଦ୍ଦେଶିତ ସିନେମାରେ କାମ କରୁଛନ୍ତି, ତ କ'ଣ କହିବେ? ମାନେ ଫାଷ୍ଟ ଟିକେ ଡରୁଥିଲେ ନା ଆସିକି ଏକଦମ କମ୍ଫର୍ଟ ଜୋନ୍ରେ ହିଁ ଥିଲେ?
ଯେତେବେଳେ ବି ଗୋଟେ ଆର୍ଟିଷ୍ଟ କାମ ପାଇଁ ଆସେ, ଫାର୍ଷ୍ଟ ମାଇଣ୍ଡରେ ଆସିକି ଟିମ୍ଟା କେମିତି ଥିବେ, ଡିରେକ୍ଟର କିଏ ଥିବେ, DOP କିଏ ଥିବେ। ଆଣ୍ଡ ମୁଁ ଯେତେବେଳେ ଜାଣିଲି କି ବାପି ଭାଇ ଅଛନ୍ତି, ଅଲରେଡ଼ି ତାଙ୍କର ମୁଁ ଆଗରୁ ଫିଲ୍ମସ୍ ଗୁଡ଼ା ଦେଖିଛି ଆଉ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ ଅବଦାନ ସେ ଓଡ଼ିଶାକୁ ଦେଇଛନ୍ତି। ଆଣ୍ଡ ରିସେଣ୍ଟଲି ଚୋରଣୀ ଯେଉଁଟା ସୁପର ଡୁପର ହିଟ୍ ହେଇଥିଲା, ତ ବହୁତ ଖୁସି ଲାଗିଲା ଯେ ମୁଁ ଏମିତି ଜଣଙ୍କ ଦାୟିତ୍ୱରେ ରହିବି ଯିଏ ମୋତେ ଗଢ଼ିବେ ଏଠି, ସିଏ ମୋତେ ଠିକ୍ସେ ଗଢ଼ିପାରିବେ। ସୋ ମୁଁ ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୋତେ ଏତେ ଭଲ ଟିମ୍ ମିଳିଛି ଏଥିରେ।
ଡେବ୍ୟୁ ସିନେମା ସବୁବେଳେ କୁହନ୍ତି ଟିକେ ସୁନ୍ଦର ହେଇଥିବା ଦରକାର, କାରଣ ପ୍ରଥମ ଆପଣଙ୍କୁ ଯେତେବେଳେ ଦର୍ଶକ ଚିହ୍ନିବେ, ଡେବ୍ୟୁ ସିନେମା ହିସାବରେ ଆପଣଙ୍କୁ ଚିହ୍ନିବେ। ତ କ୍ୟାରେକ୍ଟରଟା ଯେମିତି କହିଲେ ନିରୀହ ଝିଅ ଥିବେ, ମାନେ ଯାହାର ଆଖି ହରିଯାଇଛି, ତ ଆଉ କ'ଣ ଅଛି? ମାନେ ଚୁଲବୁଲି ନା ଏକଦମ ରିଜର୍ଭ, କେମିତିଆ ଚରିତ୍ର ଆଉ କେମିତି ଅଛି?
ଝିଅଟି ଗୋଟେ ନର୍ମାଲ ଫ୍ୟାମିଲିର ଝିଅ, କିନ୍ତୁ ହଁ, ଆଖି ନ ଥାଇକି ବି ତାର ଭିତରେ ସେ କେବେ ବି ଫିଲ୍ କରିନି ନିଜକୁ ଦୁର୍ବଳ ବୋଲି। ସେ ସବୁବେଳେ ଗୋଟେ ସୁନ୍ଦର ଦୁନିଆ ଦେଖିବା ପାଇଁ ସ୍ୱପ୍ନ ରଖିଛି। ଆଣ୍ଡ ବେଶୀ ଚ୍ୟାଲେଞ୍ଜିଂ ଏଇ କ୍ୟାରେକ୍ଟର ମୋ ପାଇଁ ଏତିକି ଯେ ଗୋଟେ ବ୍ଲାଇଣ୍ଡ କ୍ୟାରେକ୍ଟର ମେଣ୍ଟେନ୍ କରୁଛି ଆଣ୍ଡ ତାପରେ ଆଉ ଗୋଟେ କ୍ୟାରେକ୍ଟର। ସୋ ତା ଭିତରେ ରହିଛି କି ସମାଜକୁ ଏଇ ଫିଲ୍ମଟା କ'ଣ ମେସେଜ୍ ଦେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଜିକା ଡେଟ୍ରେ I ଡୋନେସନ୍କୁ ନେଇକି ଯାହା ସିଷ୍ଟମ୍ ରହିଛି, ବହୁତ ଜଣ ଆଖି ଦେବାକୁ ଚାହାନ୍ତିନି, ବଟ୍ ଯଦି ସେମାନେ ନିଜ I donate କରୁଛନ୍ତି ତାହେଲେ ଆଉ ଜଣେ ଆଖି ନଥିଲା ଲୋକ ଦୁନିଆ ଦେଖିପାରିବ। ତ ତା ଉପରେ ଅଛି। ଆଣ୍ଡ I Hope କି ଏ ଫିଲ୍ମ ଦେଖିଲା ପରେ ବହୁତ ଜଣ କନଭିନ୍ସ ହେଇପାରିବେ ଆଣ୍ଡ ଏଇଟା ସମାଜ ପାଇଁ ଗୋଟେ ବହୁତ ବଡ଼ ମେସେଜ୍ ଦେବ।
ମାନେ ଆପଣ ସିରିଏଲରେ ଡେବ୍ୟୁ କରିଥିଲେ ଶ୍ରୀମନ୍ଦିରରେ, ଫିଲ୍ମରେ ଡେବ୍ୟୁ କଲେ, ତ ସିରିଏଲରୁ ସିନେମା କ'ଣ ତଫାତ୍ ଫିଲ୍ କରୁଛନ୍ତି?
ହଁ, ତଫାତ ତ ଅଛି। ସିରିଏଲ୍ ଦୁନିଆ ଗୋଟେ ଅଲଗା ଥିଲା ଆଣ୍ଡ ଗୋଟେ ବହୁତ ବଡ଼ ଟିମ୍, ଆମେ ବହୁତ ଦିନ ଧରିକି କାମ କରିଥିଲୁ। ସୋ ସେଠି ଗୋଟେ ଫ୍ୟାମିଲି ଅଲରେଡ଼ି ତିଆରି ହେଇଯାଇଥିଲା ଆଣ୍ଡ ଏଇଟା ଗୋଟେ କମ୍ପ୍ଲିଟଲି ନୂଆ ଏନଭାରମେଣ୍ଟ, ନୂଆ ଟିମ୍। ଆଣ୍ଡ ହଁ, ଭଲ ଲାଗୁଛି ବେଶୀ ଯେ ଆମେ ଆଉଟଡୋରରେ ବି ସୁଟ୍ କରୁଛୁ, ଇନଡୋରରେ ବି ସୁଟ୍ କରୁଛୁ, ଗୁଡ଼ାଏ ଲୋକେସନ୍ସ ୟୁଜ୍ କରାଯାଉଛି ଆଣ୍ଡ ବହୁତ ଅଲଗା ଅଛି, ବଟ୍ ଭଲ ଲାଗୁଛି, ଖୁସି ଲାଗୁଛି।
ଏଥିରେ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ରିଷି, ତ ତାଙ୍କ ସହିତ କେମିଷ୍ଟ୍ରି କେମିତି ଜମୁଛି ବୋଲି କହିବେ?
ଅଫ୍ ସ୍କ୍ରିନ୍ କେମିଷ୍ଟ୍ରିଟା ବହୁତ ଭଲ ଆଣ୍ଡ ଅନ୍ ସ୍କ୍ରିନ୍ କେମିଷ୍ଟ୍ରିଟା ତ ନିହାତି ଦର୍ଶକ ଦେଖିବେ। ବଟ୍ ହଁ, ଯେମିତି କହନ୍ତି କି ଯଦି ଆମେ ଅଫ୍ ସ୍କ୍ରିନ୍ ଜଣଙ୍କ ସାଙ୍ଗରେ କମ୍ଫର୍ଟେବଲ୍ ଥିବା ଆଣ୍ଡ ଯଦି ଭଲ ଫ୍ରେଣ୍ଡସିପ୍ ଥିବ, ତାହେଲେ ସେଇ ଜିନିଷଟା କ୍ୟାମେରାରେ ବି ରିଫ୍ଲେକ୍ଟ କରେ। ସୋ I Hope କି ରିଷି ଆଣ୍ଡ ଜାଗୃତିଙ୍କୁ ଗୋଟେ ଭଲ କେମିଷ୍ଟ୍ରିରେ ଲୋକ ଦେଖିପାରିବେ।
ଆଜିର ସିନ୍ ବିଷୟରେ କ'ଣ କହିବେ?
ଆଜିର ସିନ୍ ହେଉଛି ଯେ ଆମେ ହସ୍ପିଟାଲରେ ଅଛୁ, ଆଇ ହସ୍ପିଟାଲରେ ଅଛୁ। ସୋ ଜଷ୍ଟ ଟିକେ କହିବି, ନହେଲେ ଦର୍ଶକମାନଙ୍କୁ ସବୁ ଇନଫର୍ମେସନ୍ ପଳେଇଯିବ। ବଟ୍ ହଁ, ମୁଁ ଆସିଛି ଡକ୍ଟରଙ୍କ ପାଖକୁ କି ମୋତେ ଜ୍ୱର ହେଇଛି ଟେଷ୍ଟ କରିବା ପାଇଁ। ବଟ୍ ଏଇଟା ମୁଁ ଭାବୁଛି, କିନ୍ତୁ ଯିଏ ରିଷି ମୋର କୋ ଆର୍ଟିଷ୍ଟ ଅଛନ୍ତି, ସିଏ ମୋତେ ନେଇକି ଆସିଛନ୍ତି ଯେ ମୋର ଆଖି ଠିକ୍ କରିବା ପାଇଁ। ବଟ୍ ମୋର ଆଇଡ଼ିଆ ନେଇକି ମୁଁ ଆଖି ଡକ୍ଟର ପାଖକୁ ଆସିଛି। ତ ତାପରେ ସେ ମୋର ଆଖି ଅପରେସନର ପ୍ଲାନ୍ କରୁଛନ୍ତି। ସୋ ଡକ୍ଟରଙ୍କ ସହିତ ତାଙ୍କର କ'ଣ କନଭରସେସନ୍ ହେଇଛି କ'ଣ, ସେଇଟା ପରେ ଜଣାପଡ଼ିବ।
ତ କ୍ୟାରେକ୍ଟର ନାଁ ଅଛି ସୁନୟନା, ଆଉ ମାନେ ଏଇ କ୍ୟାରେକ୍ଟର ପାଇଁ କ'ଣ ପ୍ରିପେୟାର ହେଇଛନ୍ତି ନା ଆଗକୁ ଯେତେବେଳେ ଆପଣଙ୍କୁ ଫାଷ୍ଟ ଅଫର୍ କରାଗଲା ତ ଆପଣ ପଚାରିଥିଲେ ମୋ କ୍ୟାରେକ୍ଟର କ'ଣ ଅଛି ବୋଲି?
ରୋଜାଲିନ୍, ତମେ ବିଶ୍ୱାସ କରିବନି, ଯେତେବେଳେ ଦେବୀ ଭାଇ ମୋତେ ଡାକିଲେ ଚ୍ୟାନେଲକୁ, ମୁଁ ବସିଲି ତାଙ୍କ ସହିତ, ଯେତେବେଳେ ଷ୍ଟୋରିଟା ଡିସ୍କସ୍ ହେଲା, ଯେତେବେଳେ ସେ ଶୁଣେଇଲେ ମୋତେ, ସିରିୟସଲି ମୁଁ ସେଇ ଟାଇମ୍ରେ ହିଁ ସେ ଦୁନିଆକୁ ପଳେଇ ଯାଇଥିଲି। ଆଣ୍ଡ ଯିଏ ଚନ୍ଦନ ଭାଇ ଅଛନ୍ତି, ସେ ବି ବହୁତ ସୁନ୍ଦର ନେରେଟ୍ କରିଥିଲେ। ସୋ ତା ପରଠୁ ହିଁ ମୁଁ ନିଜକୁ ଜାଗୃତିଠୁ ଭୁଲି ଯାଇକି ସୁନୈନା ଭିତରେ ପଶିଯାଇଛି। ଆଣ୍ଡ ସୁନୈନା ଏମିତି ଗୋଟେ ଝିଅ ଯିଏକି ଭାୟୋଲିନ୍ ଟିଚର, ମ୍ୟୁଜିକକୁ ଭଲ ପାଏ ଆଣ୍ଡ ତା ସହିତ ଏଇ ଯେଉଁ ବ୍ଲାଇଣ୍ଡ ସିନ୍ ଅଛି, ଏମିତି ଗୁଡ଼ାଏ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ତାର ରହିଛି। ବଟ୍ ହଁ, ମୁଁ କିଛିଟା ହୋମୱାର୍କ କରିଥିଲି ବିଫୋର୍ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ, ଯେହେତୁ କ୍ୟାରେକ୍ଟରଟା ଏତେ ସହଜ ନୁହେଁ। ନାଁଟା ସୁନୈନା, ବଟ୍ ଆଖି ନାହିଁ, କିନ୍ତୁ ସେଇ ଆଖିରେ ବହୁତ କିଛି ସ୍ୱପ୍ନ ଲୁଚି ରହିଛି।
ଚରିତ୍ର ହିସାବରେ ଆପଣ ହେଉଛନ୍ତି ଜଣେ ମ୍ୟୁଜିକ୍ ଟିଚର ସିନେମାରେ, ତ ଏତେ ସୁନ୍ଦର ଡ୍ୟାନ୍ସ ବି କରନ୍ତି ଆମେ ଜାଣିଛୁ, ତ ଚରିତ୍ରରେ ଯଦି ଶିଖାଉଛନ୍ତି ଦେନ୍ ଆମ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇବେନି?
ଓ ଗଡ୍, ହଁ, ସୁନୈନା ହେଉଛି ମ୍ୟୁଜିକକୁ ଭଲ ପାଉଥିବା ଗୋଟେ ଝିଅ। ଆଣ୍ଡ ସୁନୈନା ଏକ୍ଜାକ୍ଟଲି ମୋତେ ସୁନୈନା ନାଁରୁ ହିଁ ଗୋଟେ ଗୀତ ମନେ ପଡ଼ୁଛି, ବହୁତ ସୁନ୍ଦର ଗୀତଟେ ଥିଲା, ସେଇଟା ହିଁ ଶୁଣେଇ ଦେଉଛି। ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଚାନ୍ଦଟେ ପରି, ମେଘ ଭିଜା ରାତି ବର୍ଷାଟେ ପରି, ରୂପା ଦିନକୁ ମୋର କଲୁ ତୁ ସୁନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା।
ବହୁତ ହି ସୁନ୍ଦର। ମୁଁ ଭାବିଥିଲି ଆପଣ ମନା କରିବେ ନା ମୁଁ ଗୀତ ଗାଇବିନି ବୋଲି, କିନ୍ତୁ ଆପଣ ଗାଇଲେ। ଯେମିତି ଚରିତ୍ରଟା ଅଛି ନା ସୁନୟନା, ସେମିତି ସୁନ୍ଦର ନା, ଆଉ ଆପଣ ବି ଆପଣଙ୍କ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରନ୍ତୁ। Thank you so much.
Thank you, thank you so much Rosalin, and thanks to Tarang TV. ମୁଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ଆଶା କରିବି ଓଡ଼ିଶାବାସୀ ମଧ୍ୟ ଏଇ ଫିଲ୍ମକୁ ଆଣ୍ଡ ପ୍ରତିଟି ଚରିତ୍ରକୁ ସେତିକି ଭଲ ପାଇବା ଦେବେ। Thank you.
ଛାତିରେ ଚୋଟ ମାରି ଯଦି କହିଲୁ